ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଗୋଟିଏ ଏମିତି ଏକ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ଅତି ସହଜରେ ଯେକୌଣସି ଝିଅଙ୍କୁ କିମ୍ବା ପୁଅଙ୍କୁ କିମ୍ବା ସ୍ତ୍ରୀ ଲୋକଙ୍କୁ କିମ୍ବା ଆପଣଙ୍କର ନିଜର ପ୍ରେମିକା ପ୍ରେମିକା କିମ୍ବା ଆପଣମାନେ ଯେକୌଣସି ବ୍ୟକ୍ତିଙ୍କୁ ଅତି ସହଜରେ ଆପଣଙ୍କର ବଶରେ ରଖିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗଟିକୁ କେଉଁ ଦିନ କରିବେ ଏବଂ କେମିତି କ'ଣ କରିବେ ଏବଂ ଏହି ପ୍ରୟୋଗଟିକୁ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କ'ଣ ଦରକାର ହେବ, ଚାଲନ୍ତୁ ସେଇଟା ସବୁକିଛି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି, ଯାହାକି ଆପଣମାନେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଯଦି ଆପଣମାନେ ସ୍କିପ୍ କରିକି ଦେଖିବେ, ତାହେଲେ ସବୁକିଛି ବିଧିବିଧାନ ଭଲ ଭାବରେ ଜାଣିପାରିବେ ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେତେ ବି ଏହି ଭିଡ଼ିଓ ମାଧ୍ୟମରେ ପ୍ରୟୋଗ ଗୁଡ଼ାକ ଜଣାଇଥାଏ, ସେଇଟା ତନ୍ତ୍ର ମନ୍ତ୍ରରେ ବର୍ଣ୍ଣିତ ଥିଲାଟା ହିଁ ମୁଁ ଆପଣମାନଙ୍କୁ ସେଇଟା ପ୍ରଥମେ ପରୀକ୍ଷା କରେ, ତାହାପରେ ସେଇଟା ସଫଳ ହେଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଥାଏ। ଯଦିଚ ଆପଣମାନେ ଏହି ପ୍ରୟୋଗ ଗୁଡ଼ାକ କରିପାରିବେ ନାହିଁ, ତାହେଲେ ମୁଁ ଆପଣମାନଙ୍କୁ ଗୋଟିଏ ବିଶେଷ ସୂଚନା ଜଣାଇ ଦେଉଛି।
ଯଦିଚ ଆପଣମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ତାହେଲେ ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ସୂଚନା ଜଣାଇ ଦେଉଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ପୋଷା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କ'ଣ କ'ଣ କାମ, ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇଟା ଜଣାଇ ଦେଉଛି। ସର୍ବପ୍ରଥମ ଅଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣମାନଙ୍କୁ ଏଇଟା ଯଦି ବି ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏଇ ନମ୍ବରରେ
ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ତ ବନ୍ଧୁଗଣ, ଆପଣମାନେ ଏହି ପ୍ରୟୋଗଟିକୁ କେବଳ ଯେକୌଣସି ଅଶ୍ଳେଷା ନକ୍ଷତ୍ର ରବିବାର ଦିନ ହିଁ କରିବାକୁ ପଡ଼ିବ। ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ଏହି ଗଛର ନାମ ହେଉଛି ହୁରହୁର ବା ଏହି ଗଛକୁ ଜାଖିଆ ମଧ୍ୟ କୁହାଯାଏ। ତ ଆପଣମାନେ ସେହି ରବିବାର ଦିନ ଯାହାକି ବ୍ରହ୍ମ ମୁହୂର୍ତ୍ତରେ ଉଠିବେ ଏବଂ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଏହି ଗଛ ପାଖକୁ ଯିବେ। ତାହାପରେ ଏହି ଗଛ ପାଖକୁ ଗଲା ପରେ ଏହି ଗଛକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିବେ। ତାହାପରେ ଏହି ଗଛରୁ ଖଣ୍ଡିଏ ଚେର ଉପାଡ଼ି ଆଣିବେ ଏବଂ ଏହି ଗଛର ଚେରକୁ ପ୍ରଥମେ ଗଙ୍ଗା ଜଳରେ ଧୋଇ ନେବେ। ତାହାପରେ ଆପଣଙ୍କର ଠାକୁର ଘରକୁ ନେଇକି ଆପଣମାନେ ଗୋଟିଏ ତୃଣ ନିମିତ୍ତ ଆସନ ଉପରେ ପୂର୍ବ ଦିଗକୁ ମୁଖ କରି ବସି ପଡ଼ିବେ। ତାହାପରେ ଏହି ଚେରକୁ ଗୋଟିଏ କଂସାର ପାତ୍ରରେ ଭଲ ଭାବରେ ଗୁଣ୍ଡ କରିନେବେ ବା ଭଲ ଭାବରେ ଚୂର୍ଣ୍ଣ କରିନେବେ। ତାହାପରେ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ କେବଳ 1001 ବାର ଉଚ୍ଚାରଣ କରିବେ ଏବଂ ସେହି ଗୁଣ୍ଡକୁ ଆପଣମାନେ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଥିବେ, ତାହେଲେ ସେହି ବ୍ୟକ୍ତିର ମୁଣ୍ଡରେ ଟିକିଏ ପକାଇଦେବେ ବା ତାରି ଯେକୌଣସି ଜାଗାରେ ଟିକିଏ ପକାଇଦେବେ। ହୁଏତ ତାରି ଗୋଡ଼ରେ କିମ୍ବା ତାରି ମୁଣ୍ଡରେ କିମ୍ବା ତାରି ଯେକୌଣସି ଦେହରେ ଟିକିଏ ପକାଇଦେବେ। ତାହାପରେ ଦେଖିବେ, ଠିକ୍ ଗୋଟିଏ ମିନିଟ୍ ଗଲା ପରେ ସେହି ବ୍ୟକ୍ତିଟି ଆପଣଙ୍କଠାରେ ବଶୀଭୂତ ହେବାକୁ ଲାଗିବ। ଆପଣମାନେ ତାହାକୁ ଯାହା କହିବେ, ସେ ଆପଣଙ୍କ କଥା ମାନିବ ହିଁ ମାନିବ। ତ ବନ୍ଧୁଗଣ, ଏହା ଏକ କାମାକ୍ଷା ତନ୍ତ୍ରରେ ବର୍ଣ୍ଣିତ। ତ ଆପଣମାନେ ଏହି ପ୍ରୟୋଗଟିକୁ ଦେଖି ଚାହିଁକି କରିବେ। ଯଦି ଆପଣମାନେ ଏହି ପ୍ରୟୋଗଟିକୁ କରୁଥିବା ସମୟରେ ଯେକୌଣସି ବ୍ୟକ୍ତି ଆପଣଙ୍କୁ ଦେଖିନେବ, ତାହେଲେ ଆପଣଙ୍କର ପ୍ରୟୋଗଟି ହୋଇପାରିବ ନାହିଁ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ତ ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ତ ରହିଲି, ନମସ୍କାର।